ଓଡ଼ିଶାରେ ଥିବା ପ୍ରାକୃତିକ ସମ୍ପଦ, ସମ୍ବଳ ଓ ଭିତ୍ତିଭୂମିକୁ ବ୍ୟବହାର କରି ଓଡ଼ିଶାକୁ ଏକ ଟ୍ରିଲିୟନ ଡଲାର ଅର୍ଥନୈତିକ ରାଜ୍ୟରେ ପରିଣତ କରିପାରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଆଜି କଟକରେ କହିଛନ୍ତି। କଟକ ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ସାରଳା ଭବନରେ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ବଜେଟ୍ 2022 ସମ୍ବନ୍ଧରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଯୋଗଦେବା ଅବସରରେ ଏହା କହିଛନ୍ତି। ଓଡ଼ିଶାବାସୀଙ୍କ ମଧ୍ୟରେ ଥିବା ପ୍ରତିଭା ଯୋଗୁଁ ଏହା ସମ୍ଭବ ବୋଲି ସେ କହିଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ସହିତ ଉନ୍ନତ ରାଷ୍ଟ୍ର ନିର୍ମାଣ ଦିଗରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଏବଂ ଲକ୍ଷ୍ୟ ବାବଦରେ ଉପସ୍ଥିତ ବୁଦ୍ଧିଜୀବୀଙ୍କୁ ଅବଗତ କରାଇଥିଲେ।
ପରମ୍ପରା ଆଉ ଯାହା ସ୍ନେହ କଟକର ପ୍ରବୁଦ୍ଧ ନାଗରିକମାନେ ଦେଇଛନ୍ତି, ଆଗେ ମୁଁ କଟକର ଭାଇମାନଙ୍କୁ ନମସ୍କାର ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ମା କଟକ ଚଣ୍ଡୀଙ୍କର ଯାହା ପ୍ରତାପ ଅଛି, ମା କଟକ ଚଣ୍ଡୀଙ୍କର ଯାହା ଆଶୀର୍ବାଦ ଅଛି, ସେ ଆଶୀର୍ବାଦର ସବୁଦିନେ କାମନା କରୁଛି। ଆଜି ଆମେ ଏହି ସଭାରେ ଆମର ଭାରତର ଯାହା ବଜେଟ୍ ଆସିଲା, ଏଇ ବଜେଟ୍ ବିଷୟରେ ଚର୍ଚ୍ଚା କଲେ, ବହୁତ କିଛି ପାର୍ଟିସିପେସନ୍ ହେଲା, ସମସ୍ତେ ପ୍ରଶ୍ନ ପଚାରିଲେ, ଗୋଟେ ବାର୍ତ୍ତାଳାପ ହେଲା, ଗୋଟେ କ୍ଲାରିଫିକେସନ୍ ହେଲା, ଗୋଟେ ପଏଣ୍ଟସ୍ ନୂଆ ଆସିଲା, ଗୋଟେ ଫିଡ଼ବ୍ୟାକ୍ ଆସିଲା। ଏସବୁ ଜିନିଷଟା ଆଜି ଡିସ୍କସନ୍ ହେଲା। ପ୍ରମୁଖ ଜିନିଷ ଯାହା ସମସ୍ତେ କହିଲେ, ଆମର ନାଗରିକମାନେ ସମସ୍ତେ କହିଲେ ଯେ ଭାରତର ଭବିଷ୍ୟ ଯେଉଁଭଳି ଭାବରେ ଗଢ଼ାଯାଉଛି, ସେଥିରେ ସବୁଠାରୁ ପ୍ରମୁଖ ସ୍ଥାନ ରହିବ ଓଡ଼ିଶାର। ପୂର୍ବୋଦୟ, ପ୍ରଧାନମନ୍ତ୍ରୀଜୀଙ୍କର ଯାହା ମିଶନ ପୂର୍ବୋଦୟ ଅଛି, ସେଥିରେ ପ୍ରମୁଖ ସ୍ଥାନ ରହିବ ଓଡ଼ିଶାରେ ପ୍ରଥମ। ଦ୍ୱିତୀୟ କଥା ହେଲା ଯେ MSME ପାଇଁ, ଆମର ଗରିବ ଭାଇମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଆମର ଦଳିତ ବଞ୍ଚିତ ଭାଇମାନଙ୍କ ପାଇଁ, ଗାଁ ଗଣ୍ଡାରେ ପ୍ରତ୍ୟେକ ବିଶେଷ କରି ଯେଉଁ ଗାଁରେ ବର୍ଷ ବର୍ଷ ଧରିକି, ଦଶାବ୍ଦୀ ଦଶାବ୍ଦୀ ଧରିକି ଯାହା ଅବହେଳିତ ଥିଲା, ଆଜି ପ୍ରତ୍ୟେକ ଗାଁକୁ ହର ଘର ନଲ ସେ ଜଲ, ପାଇପ୍ ୱାଟର ସପ୍ଲାଏ, ପକ୍କା ଘରଟା କିଭଳି ଭାବରେ ମୋଦିଜୀ ପହଞ୍ଚାଉଛନ୍ତି, ସେଇ ବିଷୟରେ ସମସ୍ତେ ଲୋକ ଫିଡ଼ବ୍ୟାକ୍ ବହୁତ ଭଲ ଦେଲେ। ଧୀରେ ଧୀରେ
ସେହିପରି ଆଜିର ଏହି କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଉପସ୍ଥିତ ବୁଦ୍ଧିଜୀବୀଙ୍କ ପ୍ରଶ୍ନ ଉତ୍ତର ମଧ୍ୟ ଦେଇଥିଲେ। ଏଥିସହିତ ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ନୟନ ମହାନ୍ତିଙ୍କ ସହିତ ବହୁ ବୁଦ୍ଧିଜୀବୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।